ଫକ୍ରିଙ୍କ ଭଉଣୀ ବିରୋଧରେ ଆସିଲା ହତ୍ୟା ଅଭିଯୋଗ। ପ୍ରେମିକ ଘରେ ନିଆଁ ଲଗାଇ ଦେବାରୁ ପ୍ରେମିକଙ୍କ ସହ ପ୍ରେମିକ ବନ୍ଧୁଙ୍କର ମୃତ୍ୟୁ। ପ୍ରେମ ସମ୍ପର୍କରୁ ଓହରି ଯିବାରୁ ହତ୍ୟା କରିଥିବା ଅଭିଯୋଗ। ଆମେରିକାର ନ୍ୟୁୟର୍କ ସିଟିରେ ନିଜ ପୂର୍ବତନ ପ୍ରେମିକଙ୍କ ଘରେ ସାଂଘାତିକ ଅଗ୍ନିକାଣ୍ଡ ଘଟାଇବା ସହ ଅଭିନେତ୍ରୀ ନର୍ଗୀସ ଫକ୍ରିଙ୍କ ଭଉଣୀ ଆଲିଆ ଫକ୍ରିଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆସିଛି। ନଭେମ୍ବର 23 ତାରିଖରେ 43 ବର୍ଷିୟା ଆଲିଆ ତାଙ୍କ ପୂର୍ବତନ ପ୍ରେମିକ ଏନୱାର୍ଡ ଯାଦବଙ୍କ ଘରେ ନିଆଁ ଲଗାଇ ଦେବାରୁ ଅଗ୍ନିକାଣ୍ଡରେ ତାଙ୍କ ପ୍ରେମିକଙ୍କ ସହ ପ୍ରେମିକଙ୍କର 35 ବର୍ଷୀୟ ବନ୍ଧୁଙ୍କର ମୃତ୍ୟୁ ଘଟିଥିବା ଓକିଲମାନେ ଅଭିଯୋଗ କରିଛନ୍ତି। ଓକିଲମାନଙ୍କ କହିବା ଅନୁଯାୟୀ, ପ୍ରେମିକ ଯାଦବ ସେମାନଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କରୁ ଓହରି ଯିବାରୁ ଆଲିଆ ରାଗି ଯାଇଥିଲେ ଏବଂ ସେ ରାଗି ଯାଇ ନିଜର ଭାରସାମ୍ୟ ହରାଇ ଏପରି କରି ବସିଥିଲେ। ଫକ୍ରିଙ୍କ ବିରୋଧରେ ହତ୍ୟା ଓ ଅଗ୍ନିକାଣ୍ଡ ଘଟାଇଥିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଡିସେମ୍ବର 9 ତାରିଖରେ ତାଙ୍କର ପରବର୍ତ୍ତୀ କୋର୍ଟ ଶୁଣାଣି ଧାର୍ଯ୍ୟ କରାଯିବ। ଅଭିଯୋଗ ଅନୁଯାୟୀ, ଫକ୍ରି ସକାଳ ପ୍ରାୟ 6ଟା 20 ସମୟରେ ଘରେ ନିଆଁ ଲଗାଇ "ତୁମେ ସବୁ ଆଜି ମରିବ" ବୋଲି କହି ଚିତ୍କାର କରିଥିବାର ଶୁଣିବାକୁ ମିଳିଥିଲା। ଇଟିନ୍ ଶୋଇଥିବା ଯାଦବଙ୍କୁ ଜଳୁଥିବା କୋଠରୀରୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଉଭୟ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରୁଥିବାରୁ ସେମାନଙ୍କର ଜୀବନ ଚାଲିଯାଇଥିଲା। ଯାଦବଙ୍କ ମା ଜାନେଟ୍ ନ୍ୟୁୟର୍କ ପୋଷ୍ଟକୁ କହିଛନ୍ତି ଯେ ତାଙ୍କ ପୁଅ ଏକ ବର୍ଷ ପୂର୍ବେ ଫକ୍ରିଙ୍କ ସହ ସମ୍ପର୍କ ଛିନ୍ନ କରିଦେଇଥିଲେ ଏବଂ ତାଙ୍କଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଥିଲେ। ହେଲେ ଫକ୍ରି ଏହାକୁ ଗ୍ରହଣ କରିପାରୁନଥିଲେ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।